ଆସନ୍ତାକାଲି ଓଡ଼ିଶାରେ ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ବହୁ ହେଭିୱେଟ୍ଙ୍କ ସହ 388 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବର। ସୋମବାର ରାଜ୍ୟର ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ। 8 ଜିଲ୍ଲାର 6 ଲୋକସଭା ଏବଂ 41 ବିଧାନସଭା ଆସନରେ ହେବ ଭୋଟ। 388 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 55 ଲକ୍ଷ ମତଦାତା। ଭୋଟ ପାଇଁ 9070ଟି ସ୍ଥାନରେ ହୋଇଛି 10,792 ମତଦାନ କେନ୍ଦ୍ର। ଆଉ ଏଥିମଧ୍ୟରୁ 3092ଟି ମତଦାନ କେନ୍ଦ୍ର ସମ୍ବେଦନଶୀଳ ଭାବରେ ଚିହ୍ନଟ ହୋଇଛି। ସେହିପରି 1126ଟି ମତଦାନ କେନ୍ଦ୍ରରେ ୱେବକାଷ୍ଟିଂ ଏବଂ 554ଟି କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା ବି କରାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ମତଦାନ।
ଚତୁର୍ଥ ପର୍ଯ୍ୟାୟରେ ଇଭିଏମ୍ରେ ସିଲ୍ ହେବ 388 ପ୍ରାର୍ଥୀଙ୍କ ଭାଗ୍ୟ। 6ଟି ଲୋକସଭା ଆସନ ପାଇଁ 52 ଓ ପାଟକୁରାକୁ ବାଦ ଦେଇ 41 ବିଧାନସଭା ଆସନରେ 336 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 95,14,883 ଭୋଟର। ଏଥିମଧ୍ୟରେ 49,08,575 ପୁରୁଷ ଏବଂ 46,05,694 ମହିଳା ଭୋଟର ଅଛନ୍ତି। ମୋଟ 10,792 ବୁଥରେ ମତାଧିକାର ସାବ୍ୟସ୍ତ କରିବେ voter.
Polling station is 10792, 10,792. Lok Sabha ନିର୍ବାଚନ ପାଇଁ 52 ପ୍ରାର୍ଥୀଙ୍କର ପାଇଁ ଭୋଟ ଗ୍ରହଣ କରାଯିବ। 41ଟି ଯୋଉ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 336 ଜଣ ଉମ୍ମିଦୱାର ପ୍ରାର୍ଥୀ ମଇଦାନରେ ଅଛନ୍ତି। 95,00,653 ଜଣ ମତଦାତା ତାଙ୍କର ମତାଧିକାରର ପ୍ରୟୋଗ କରିବେ।
ଭୋଟ ପାଇଁ ମତଦାନ କେନ୍ଦ୍ରରେ ପ୍ରସ୍ତୁତ ପୋଲିଂ ପାର୍ଟି। ଜଗତସିଂହପୁର ଜିଲ୍ଲାର 4ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 1047ଟି ବୁଥ୍ କରାଯାଇଛି। ଏଥିମଧ୍ୟରୁ ସମ୍ବେଦନଶୀଳ 281 ବୁଥ୍ ଉପରେ ରହିଛି ପୋଲିସର ନଜର। ଶାନ୍ତିପୂର୍ଣ୍ଣ ମତଦାନ ପାଇଁ 7329 ପୋଲିଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସମସ୍ତ କାଗଜପତ୍ର ଇଭିଏମ୍ ଯାଞ୍ଚ ସରିଛି। ଜିଲ୍ଲାରେ ପ୍ରଥମ ଥର ପାଇଁ ମହିଳାଙ୍କୁ ନେଇ 4ଟି ବୁଥ୍ କରାଯାଇଥିବା ବେଳେ ଭିନ୍ନକ୍ଷମକୁ ନେଇ ମଧ୍ୟ 2ଟି ବୁଥ୍ କରାଯାଇଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ପ୍ରଶାସନ ପକ୍ଷରୁ 35ଟି ଆଦର୍ଶ ବୁଥ୍ ସହ 1438ଟି ମତଦାନ କେନ୍ଦ୍ର କରାଯାଇଛି। ଖରା ତାତିକୁ ନଜରରେ ରଖି ଭୋଟରଙ୍କ ପାଇଁ ପିଇବା ପାଣି ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଆଣିଥିବା କାଗଜପତ୍ରକୁ ବସି ସଜାଡ଼ିଛୁ ଏବଂ ଫାଷ୍ଟ ପୋଲିଂ ଅଫିସରଙ୍କ ଦାୟିତ୍ୱ କ'ଣ, ସେ ତାଙ୍କର କାର୍ଯ୍ୟ କରୁଛନ୍ତି। Second polling, third polling, fourth polling ଏବଂ ଫିଫ୍ଥ ପୋଲିଂ ସମସ୍ତଙ୍କୁ ବସି ତାଙ୍କ ଦାୟିତ୍ୱ ସମ୍ପର୍କରେ ସଚେତନ କରାଯାଇଛି ଏବଂ ଆଣିଥିବା ସମସ୍ତ ଭୋଟର ଲିଷ୍ଟକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ସମସ୍ତ first packet, second packet, third packet, fourth packet କ'ଣ କ'ଣ ପଶିବ କାଗଜପତ୍ର ତାକୁ ମଧ୍ୟ ପ୍ରସ୍ତୁତ କରାଯାଉଛି।
ପ୍ରତ୍ୟେକ ବୁଥ୍ ଲେବୁଲ୍ ଆମେ ବିଏଲ୍ଓ ମାନଙ୍କୁ ଆପଏଣ୍ଟମେଣ୍ଟ କରିଛୁ। ଦିବ୍ୟାଙ୍ଗମାନେ ଯେଉଁମାନେ ରହିଛନ୍ତି, ଡିଜାବୁଲ୍ ପର୍ସନ୍ ମାନେ ରହିଛନ୍ତି, ପିଡବ୍ଲ୍ୟୁ ରହିଛନ୍ତି, ସେମାନଙ୍କ ପାଇଁ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲାର ପ୍ରଥମ ଥର ପାଇଁ 35 ଗୋଟି ମଡେଲ ବୁଥ୍ କରାଯାଇଛି ଏବଂ ବ୍ୟାପକ ପୋଲିସ ମୁତୟନ କରାଯାଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହ କିଭଳି ଭାବରେ ନିର୍ବାଚନ ହେବ ସେଥିପାଇଁ ନିର୍ବାଚନ ବିଭାଗ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଭଦ୍ରକ ଜିଲ୍ଲାର 1292 ବୁଥରେ ମତଦାନ କରିବେ ପ୍ରାୟ 12 ଲକ୍ଷ ଭୋଟର। ଏଥିପାଇଁ ମୋଟ 9044 ପୋଲିଂ ଅଧିକାରୀ ନିୟୋଜିତ ଅଛନ୍ତି। ମତଦାନକୁ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ସୁରକ୍ଷା ଦୃଷ୍ଟିରୁ 5 କମ୍ପାନୀ ସିଆର୍ପିଏଫ୍, 15 ପ୍ଲାଟୁନ୍ ଓଏସ୍ପି ସହ 2 ଅତିରିକ୍ତ ଏସ୍ପି ଓ 120 ଏସ୍ଆଇ ମୁତୟନ ଅଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲାର 2123 ବୁଥରେ ମତଦାନ ପାଇଁ ନିୟୋଜିତ ହୋଇଛନ୍ତି 13,962 ପୋଲିଂ କର୍ମଚାରୀ। ଅପ୍ରୀତିକର ସ୍ଥିତି ଏଡ଼ାଇବାକୁ ଭୋଟ ପୂର୍ବରୁ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସେହିପରି ସୁରୁଖୁରୁରେ ଭୋଟ ସାରିବାକୁ ଯାଜପୁର ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରିଛି।
12 ଲକ୍ଷ ଭୋଟର ଯେଉଁ ଅଛନ୍ତି ସେମାନେ 1292 ଗୋଟି ମତଦାନ କେନ୍ଦ୍ରରେ ତାଙ୍କର ମତ ସାବ୍ୟସ୍ତ କରିବେ। ସେଥିପାଇଁକି ଗଲାକାଲି 1280 ଗୋଟି ପୋଲିଂ ପାର୍ଟି ଅଲରେଡ଼ି ଯାଇସାରିଛନ୍ତି, ସେମାନେ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ଆଜି ସେମାନଙ୍କୁ ମଧ୍ୟ ଆମ ତରଫରୁ ସେକ୍ଟର ଅଫିସରମାନେ ଯାଇକି ଭେଟୁଛନ୍ତି ଏବଂ ସିନିୟର ଅଫିସରମାନେ ମଧ୍ୟ ଯାଇ ଭେଟୁଛନ୍ତି।
ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଭୋଟରଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। Bureau report, news 18 Odia.